ଜୟ ଜଗନ୍ନାଥ ପ୍ରିୟ ବନ୍ଧୁମାନେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ଆଜି ହରିୟାଣା ଯାଉଛି। ହରିୟାଣାରେ ଆମ ଓଡ଼ିଆ ବନ୍ଧୁମାନେ ରହି ସୁନ୍ଦର ମନ୍ଦିରଟିଏ ସ୍ଥାପନ କରିଛନ୍ତି। ସେହି ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ପୂଜା ପାଉଛନ୍ତି। 18 ମସିହା ଠାରୁ ମଧ୍ୟ ସେହି ମନ୍ଦିରକୁ ମୋତେ ନିମନ୍ତ୍ରଣ କରାଯାଉଛି ମହାପ୍ରଭୁଙ୍କର ନୂତନ ରଙ୍ଗ କାମ ସମ୍ପାଦନ କରିବା ପାଇଁ। ଆଜି ମଧ୍ୟ ସେହି କାମରେ ମୁଁ ଯାଉଛି। ଏବେ ହୀରାକୁଦ ଏକ୍ସପ୍ରେସ୍ ଆସିଯିବ। ମୁଁ ଏବେ ଅନୁଗୁଳ ଷ୍ଟେସନରେ ଅଛି। କିଛି କ୍ଷଣ ମଧ୍ୟରେ ହୀରାକୁଦ ଏକ୍ସପ୍ରେସ୍ ଆସିଲେ ସେଇଥିରେ ମୋର ଯାତ୍ରା 2 ଦିନ ପାଇଁ ରହିବ ଏବଂ ମହାପ୍ରଭୁଙ୍କର ରଙ୍ଗ କାମ ସାରି ପୁଣି ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ହଁ ବନ୍ଧୁମାନେ, ହୀରାକୁଦ ଏକ୍ସପ୍ରେସ୍ ଆସି ଅନୁଗୁଳ ଲାଗିଗଲା। ସେଥିରେ ମୁଁ ମଧ୍ୟ ବସିସାରିଲିଣି। ଅନୁଗୁଳ ଷ୍ଟେସନରୁ କିଛି ବାଟ ମଧ୍ୟ ଗତି କରିସାରିଲାଣି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋର ଯାତ୍ରା ସଫଳ ହେଉ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ ଆପଣମାନଙ୍କ ଉପରେ, ସାରା ସଂସାର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଏମିତି ବର୍ଷିଥାଉ। ସୁନ୍ଦର ପରିବେଶ। ଟ୍ରେନର ଉଭୟ ପାର୍ଶ୍ୱ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଜାଗା ଆସିଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୋର ଭକ୍ତି ଚ୍ୟାନେଲ ୟୁଟ୍ୟୁବରେ ଭକ୍ତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକ ଯାହା ପୋଷ୍ଟ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେଖିଲେ ମୋତେ ଖୁସି ଲାଗିବ, ଆଉ ପ୍ରୋତ୍ସାହନ ମଧ୍ୟ ମିଳିବ। ପର ମୁହୂର୍ତ୍ତ ପାଇଁ ସୁନ୍ଦର ପୋଷ୍ଟ କରିପାରିବି। ସେଥିପାଇଁ ସୁନ୍ଦର କିଛି ଜୟ ଜଗନ୍ନାଥ।